Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA1 exam ନିମନ୍ତେ ଯେଉଁ ଗଣିତ ଏକ୍ଜାମ୍ ହେବାକୁ ଯାଉଛି, ତାର ଟ୍ରିଗୋନୋମେଟ୍ରିକ୍ର କୋଶ୍ଚିନ୍ ଆନ୍ସର୍। ନିଶ୍ଚିତ ଭାବରେ ଆରି ଭଳିଆ ହିଁ କୋଶ୍ଚିନ୍ ପଡ଼ିବ, ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ବୁଝିପାରୁଛ? କହିଲା କ'ଣ ନା tan alpha is equal to 5/6, tan beta is equal to 1/11 ହେଲେ ଆଲଫା ପ୍ଲସ୍ ବିଟାର ମାନ କେତେ ପଚାରିଛି। ବୁଝିହେଉଛି? ଆଲଫା ପ୍ଲସ୍ ବିଟା ଆସିବ ମାନେ ଆମେ ଆଖି ମୁଜିକା କ'ଣ କରିପାରିବା? ଆମେ ଗୋଟେ କାମ କରିବା ନା ଟ୍ୟାନ୍ ଆଲଫା ପ୍ଲସ୍ ବିଟା କରିପାରିବା, କାହିଁକିନା ଆଲଫା ଦେଇଦେଇଛି, ବିଟା ଦେଇଦେଇଛି। ତ ଦେଖ କେମିତି କରିବା ଆମେ। ଆମେ ଜାଣିଛେ କ'ଣ? Tan alpha plus beta is equal to କେତେ ଆମର? Tan alpha plus tan beta divided by 1 minus tan alpha into tan beta. ହଁ ନା ନାହିଁ? ବୁଝି ହେଉଛି? So tan alpha is equal to ଆମର କେତେ? 5/6 ଯୁକ୍ତ ଟ୍ୟାନ୍ ବିଟା କେତେ ଆମର? 1/11, whole divided by 1 minus tan alpha କେତେ? 5/6 ଇଣ୍ଟୁ କେତେ? 1/11। ବୁଝିପାରୁଛ? ଏଠି ଗୁଣା ହେଇଛି ନା ଏଠି ଆମର। ତ ଆମେ ଏଇଟା କରିପାରିବା। 6 11 ଲସ୍ ହେବ କେତେ? 66। ହଁ ନା ନାହିଁ? 66 ନେଇଗଲେ ଏଠି 66କୁ ହରରେ ହରିକି ଲବରେ ଗୁଣିବା। 66କୁ 6ରେ ହରିଲେ 11, 11 ପଞ୍ଚା 55। ବୁଝି ହେଉଛି? ଯୁକ୍ତ ଏଠି 66କୁ 11 ହରିଲେ କେତେ? 6, 6 କେ 6। ତ 55 ଯୁକ୍ତ 6 କେତେ ହେଇଯିବ? 61। ସୋ ଏଇଟା ହେଇଯିବ 61 ବାଇ 66 ହୋଲ୍ ଡିଭାଇଡେଡ଼ ବାଇ ଏଠି ଦେଖ 5 କେ 5, 1166। ସୋ ୟାର ବି ମନେକର ଲସାଗୁ ପଳେଇବ 66। ସମସ୍ତେ ଖାତାରେ କରିକି ରହୁ ତ 66 ଆ ତଳେ କିଛି ନାହିଁ ମାନେ 1 ଅଛି। ହରରେ ହରିକି ଉପରେ ଗଲେ କେତେ? 66 ମାଇନସ୍ କେତେ? 5। ତାହେଲେ ଏଇଟା ମଧ୍ୟ ସେ ହେଇଯିବ 61 ବାଇ 66। ଇଏ ବି 61 ବାଇ 66 ବାହାରିଛି, ଇଏ ବି 61 ବାଇ 66। ତ କାଟିଦେଲେ ଆମର ଆନ୍ସର୍ କେତେ ହେଇଯିବ? 1 ହେଇଯିବ। ଟ୍ୟାନ୍ ଆଲଫା ପ୍ଲସ୍ ବିଟା ଏପର୍ଯ୍ୟନ୍ତ ଉତ୍ତର ବାହାରିନି, କାହିଁକିନା ଆମକୁ ପଚାରିଛି ଖାଲି ଆଲଫା ବିଟା। ଆମର କ'ଣ ବାହାରିଲା? ଟ୍ୟାନ୍ ଆଲଫା ପ୍ଲସ୍ ବିଟା ବାହାରିଗଲା କେତେ? 1 ବାହାରିଗଲା। ଆମେ ଜାଣିଛେ, କ'ଣ ଜାଣିଛେ ଆମେ? Tan alpha plus beta is equal, ଏଇଟା ୱାନ୍ର ମୂଲ୍ୟ କେତେ ଟ୍ୟାନ୍ର ନା ଟ୍ୟାନ୍ 45 ଡିଗ୍ରୀର ମୂଲ୍ୟ। ଆରେ ହଁ ନା ନାହିଁ? ଟ୍ୟାନ୍ 45 ଡିଗ୍ରୀର ମୂଲ୍ୟ, ହଁ ନା ନାହିଁ? ଟ୍ୟାନ୍ ଟ୍ୟାନ୍ କାଟିଦେଲେ, so alpha plus beta is equal to କେତେ ହେଇଯିବ? 45 ଡିଗ୍ରୀ ମୂଲ୍ୟ କେତେ ହେଇଯିବ? ଆମେ ଜାଣିଛେ ପାଏ ବାଇ 4। ଆରେ ହଁ ନା ନାହିଁ? ସୋ ଆଲଫା ପ୍ଲସ୍ ବିଟା କେତେ ହେଇଯିବ? ପାଏ ବାଇ 4। କେଉଁଠି ଅଛି? ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର୍। ବୁଝି ହେଉଛି ନା ବୁଝି ହେଉନି? ବହୁତ easy question. Next very important question କହିଲା, ଯଦି କସ୍ 42 ଡିଗ୍ରୀ ଏ ହୁଏ, କସ୍ 42 ଡିଗ୍ରୀ ଏ ହୁଏ, ତାହେଲେ ଟ୍ୟାନ୍ 48 ଡିଗ୍ରୀ କେତେ ହେବ? ବୁଝିପାରୁଛ? ତୁମେ କ'ଣ କରିବା ଦେଖ, କସ୍ 42 ଡିଗ୍ରୀ କେତେ ଦେଇଛି? ଏ ଦେଇଦେଇଛି। ତ ଟ୍ୟାନ୍ 48 ଡିଗ୍ରୀ ଆମେ ଭାଙ୍ଗିପାରିବା କସ୍ 42 ଡିଗ୍ରୀକୁ। କସ୍ 42 ଡିଗ୍ରୀ ମୁଁ ଭାଙ୍ଗିଦେବି କେତେ? ଭାଙ୍ଗିଦେବି କେତେ ନା ମୁଁ ଏଇଟା କରିଦେବି କସ୍ 90 ଡିଗ୍ରୀ ମାଇନସ୍ 48 ଡିଗ୍ରୀ ହେଇପାରିବ ନା ହେଇପାରିବନି? Is equal to କେତେ? ଏ। କାହିଁକିନା ଏ କସ୍ ଭାଲୁ ହେଇଛି ଏ ନା। ମୁଁ କସ୍ 42 ଡିଗ୍ରୀ ଭାଙ୍ଗିଦେଲି, କସ୍ 90 ଡିଗ୍ରୀ ମାଇନସ୍ 48 is equal ଟୁକୁ ଏ, କାହିଁକିନା ଏ ଦେଇଛି is equal to. ଆମର ବାହାର କରିବା ଟ୍ୟାନ୍ 48। ଆମେ ଗୋଟେ କରିପାରିବା, କସ୍ 90 ଡିଗ୍ରୀ ମାଇନସ୍ ଥିଟା କେତେ? Sine theta. Show sign 48 କେତେ ହେଇଯିବ? ଏ। ବୁଝିହେଲା ନା ବୁଝିହେଲାନି? ସାଇନ୍ 48 ଏ ହେଇଗଲା। ତାହେଲେ କସ୍ 48 କେତେ ହେଇଯିବ? କସ୍ ଥିଟା ସୂତ୍ର କ'ଣ? 1 minus sine square theta root over. So 1 minus sine 48ର root over, 1 minus sine 48 value କେତେ? ଏ, ଏର ରୁଟ୍ ଓଭର। ତାହେଲେ ସାଇନ୍ ପାଇଗଲେ, କସ୍ ପାଇଗଲେ। ଆମେ ଜାଣିଛେ ଟ୍ୟାନ୍ର ଫର୍ମୁଲା କ'ଣ? Sine by cos, sine by cos. ସାଇନ୍ଟାର value କେତେ? ଏ। କସ୍ର ଭ୍ୟାଲୁ କେତେ? ୱାନ୍ ମାଇନସ୍ ଏର ରୁଟ୍ ଓଭର, ୱାନ୍ ମାଇନସ୍ ଏର ରୁଟ୍ ଓଭର। ବୁଝିପାରୁଛ? ସାଇନ୍ 48 ବାଇ କସ୍ ଟ୍ୟାନ୍ 48 ନା। ସୋ ସାଇନ୍ 48 ବାହାରିଛି ଏ, ସାଇନ୍ କସ୍ 48 ହେଇଗଲା ୱାନ୍ ବାଇ ଏର ରୁଟ୍ ଓଭର। ସୋ ଆନ୍ସର୍ କେତେ ହେଇଯିବ? A divided by 1 minus A ସ୍କୋୟାରର root over. Option number ସିଟା correct answer. ବୁଝିପାରୁଛ? ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଦ୍ୱାରା କି ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି। ପରିମିତି, ତ୍ରିକୋଣମିତି, ଅଙ୍କନ ସମସ୍ତର ଡିସ୍କସନ୍ କରିବି, ଅବଜେକ୍ଟିଭ। ତେଣୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର ଏବଂ ଆରି ଭିତରୁ ନିଶ୍ଚିତ ଭାବରେ କୋଶ୍ଚିନ୍ ପଡ଼ିବ। କ୍ଲିଅର? ଆରି ଭଳିଆ ନିଶ୍ଚିତ ଭାବରେ ପଡ଼ିବ। 8 ନମ୍ବର କୋଶ୍ଚିନ୍ ଦେଲା। ନେକ୍ସଟ କୋଶ୍ଚିନ୍, ସାଇନ୍ 51 ଡିଗ୍ରୀ ଯୁକ୍ତ ସାଇନ୍ 156 degree divided by cos 39 degree plus cos 66 ଡିଗ୍ରୀର ମାନ କେତେ ପଚାରିଛି।
କ'ଣ କରିବା ଦେଖ, ଆମେ କ'ଣ କରିବା ଏଠି? ସାଇନ୍ 51 ଡିଗ୍ରୀ ଲେଖିଲେ, ଯୁକ୍ତ 156ଟାକୁ ଆମେ ଭାଙ୍ଗିପାରିବା କେତେ ନା 90 ଡିଗ୍ରୀ ମାଇନସ୍ 6, 90 degree plus sine 90 degree plus 66 degree କରିପାରିବା ନା କରିପାରିବାନି? କରିପାରିବା। ହୋଲ୍ ଡିଭାଇଡେଡ଼ ବାଇ ଏଇଟା ହେଇଯିବ କସ୍ 39 ଡିଗ୍ରୀ ଯୁକ୍ତ କସ୍ 66 ଡିଗ୍ରୀ। ବୁଝିପାରୁଛ? ଆରେ ବୁଝି ହେଉଛି ନା ବୁଝି ହେଉନି? ଏଇ ଯେଉଁ କସ୍ 39ଟାକୁ ଆମେ 51 କରିବାକୁ ହେଲେ କ'ଣ କରିବା ନା ଗୋଟେ କାମ କରିବା, ଭାଙ୍ଗିଦେବା ଏଇଟାକୁ। ଦେଖ, ଏଟା ଲିଭେଇ ଦେଉଛି ମୁଁ। ଏଇଟାକୁ ମୁଁ କ'ଣ କରିପାରିବି ନା ଏଇ ଯେଉଁ ଜାଗାଟାରେ ଆମେ ଲେଖିପାରିବି, କ'ଣ ଦେଇଛି ଆମର? କସ୍ 39 ଦେଇଛି। ମୁଁ ଏଠି ଲେଖିପାରିବି କସ୍, କ'ଣ ଲେଖିପାରିବି? ଦେଖ, ଏଠି କ'ଣ ଲେଖିପାରିବି ମୁଁ? ଏଇଟା ଲେଖିପାରିବି ନା ନାଇଁ? ଏଇଟା କସ୍ କ'ଣ ଲେଖିପାରିବି? 90 ଡିଗ୍ରୀ ମାଇନସ୍ 51 ଡିଗ୍ରୀ। ଆରେ ହଁ ନା, 90 51 39 ନା ନାହିଁ? ତ ଲେଖିପାରିଲି ଏଇଟା। ଓକେ, ତେବେ କରିଦେବା। ସାଇନ୍ 51କୁ ସାଇନ୍ 51 ରହିଲା, ସାଇନ୍ 90 ଡିଗ୍ରୀ ପ୍ଲସ୍ 166 ଡିଗ୍ରୀ ସୂତ୍ର କ'ଣ? ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା ସୂତ୍ର କ'ଣ? Cos theta. Show ଏଇଟା ହେଇଯିବ cos 66 degree divided by cos 90 degree minus theta କେତେ? Sine theta. Show ଏଇଟା ହେଇଯିବ ସାଇନ୍ 51 ଡିଗ୍ରୀ ଯୁକ୍ତ ଏଇଟା ହେଇଯିବ କସ୍ 66 ଡିଗ୍ରୀ। ଟୋଟାଲ୍ ସବୁ କଟିଗଲେ ଆନ୍ସର୍ ହେଇଯିବ କ'ଣ? 1। ସୋ ଅପସନ୍ ନମ୍ବର ଏଟା correct answer. Okay, so next important question ଯିବା। କ'ଣ କହିଲା ଦେଖ, କହିଲା A is equal to 30 degree, B is equal to 60 degree ହେଲେ। ବହୁତ ବଢ଼ିଆ କୋଶ୍ଚିନ୍। ଏଟା 30 ଡିଗ୍ରୀ, ବି 60 ଡିଗ୍ରୀ ଦେଇଛି। କ'ଣ? Sine A plus B, sine A plus B plus cosec A plus ବିର ମାନ କେତେ? ଦେଖ, ସୁନ୍ଦର ସୁନ୍ଦର କୋଶ୍ଚିନ୍ଟା। ତ ଦେଖ ମୁଁ କେମିତି କରୁଛି। ସାଇନ୍ ଏ ପ୍ଲସ୍ ବି ଦେଇଛି, ମୁଁ ଏଟା ଭାଙ୍ଗି ପାରିବି ସାଇନ୍ 30 ଡିଗ୍ରୀ ପ୍ଲସ୍ 60 ଡିଗ୍ରୀ କରିପାରିବି ନା କରିପାରିବିନି? ସାଇନ୍ ଏର ଭାଲୁ ପକେଇଦେଲେ 30, ସାଇନ୍ ବିର ଭାଲୁ ପକେଇଲେ 60, ଯୁକ୍ତ ଏଇଟା ମୁଁ କ'ଣ କରିପାରିବି? କୋସେକ୍ ଏ ପ୍ଲସ୍ ବି ଆମର କେତେ ହେଇଯିବ? 30 ପ୍ଲସ୍ 60। ଆରେ 30, ଏଇଟା ମୁଁ କରିପାରିବି ନା ନାହିଁ? ସାଇନ୍ 30 ଡିଗ୍ରୀ ପ୍ଲସ୍ 60 ମିଶେଇ ପାରିବି ନା ମିଶେଇ ପାରିବିନି? 90 ଡିଗ୍ରୀ ଯୁକ୍ତ ଏଇଟା ବି କୋସେକ୍ 90 ଡିଗ୍ରୀ କରିପାରିଲି। ଆରେ ହଁ ନା ନାହିଁ? ସାଇନ୍ 90 ଡିଗ୍ରୀ ହେଉଛି 1, କୋସେକ୍ 90 ଡିଗ୍ରୀ ଭ୍ୟାଲୁ କେତେ? 1। So 1 plus 1 is equal to ଆମର କେତେ ହେଇଯିବ ଆନ୍ସର୍? 2। ସୋ 2 କେଉଁଠି ଅଛି? Option number C correct answer. ବୁଝିପାରୁଛ? ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଲା tan 7 degree into tan 17 degree into tan 23 degree into tan 67 degree into tan 73 degree into tan 83 ଡିଗ୍ରୀର ମାନ କେତେ? ଗୋଟେ କାମ କରିବା ଆମେ, ଏଇଟା ଟ୍ୟାନ୍ 7 ଡିଗ୍ରୀ ଥାଉ, ବୁଝିପାରୁଛ? ଦେନ୍ ଆମେ ଲେଖିପାରିବା ଟ୍ୟାନ୍ 17 ଡିଗ୍ରୀ ମଧ୍ୟ ଥାଉ, ତାପରେ ଟ୍ୟାନ୍ 23 ଡିଗ୍ରୀ ବି ଥାଉ। ତାପରେ କ'ଣ କରିବା ନା 67 ଡିଗ୍ରୀ ଭାଙ୍ଗିବା। 67 ଡିଗ୍ରୀ ଭାଙ୍ଗିଲେ କେତେ ହେବ? ଏଇଟା ହେଇଯିବ ଟ୍ୟାନ୍ 90 ଡିଗ୍ରୀ ମାଇନସ୍ 23 ଡିଗ୍ରୀ, ହଁ ନା ନାହିଁ? 67, 90ରୁ 23 ଗଲେ 67। ସୋ ଟ୍ୟାନ୍ 67 ଭାଙ୍ଗିପାରିବି। ଦେନ୍ କାହିଁକି ଭାଙ୍ଗୁଛି ନା ଏଟାକୁ କଟ୍ କରିବା ପାଇଁ, କାହିଁକିନା ଆମେ ଜାଣିଛେ tan theta into cos theta 1 ହେବ, ତେଣୁ ସେଥିପାଇଁ ମୁଁ କରୁଛି, ବୁଝିପାରୁଛ? ଟ୍ୟାନ୍ 73 ଭାଙ୍ଗିବି ମୁଁ କେତେ ନା ଟ୍ୟାନ୍ 90 ଡିଗ୍ରୀ ମାଇନସ୍ 17, ଆଉ ଏଇଟା ଭାଙ୍ଗିଦେବି କେତେ? ଟ୍ୟାନ୍ 83 ଡିଗ୍ରୀ ଭାଙ୍ଗିବି କେତେ? ଟ୍ୟାନ୍ 90 ଡିଗ୍ରୀ ମାଇନସ୍ 7 ଭାଙ୍ଗିବି। କ୍ଲିଅର୍? ସୋ ଆମର କ'ଣ ହେବ ଦେଖ, ଏଇଟା ଟ୍ୟାନ୍ 7 ଡିଗ୍ରୀ କି ଟ୍ୟାନ୍ 7 ଡିଗ୍ରୀ ରହିଲା ଇଣ୍ଟୁ ଟ୍ୟାନ୍ 17 ଡିଗ୍ରୀ ରହିଲା ଇଣ୍ଟୁ ଟ୍ୟାନ୍ 23 ଡିଗ୍ରୀ ରହିଲା ଇଣ୍ଟୁ ଟ୍ୟାନ୍ 90 ଡିଗ୍ରୀ ମାଇନସ୍ ଏଇଟା କେତେ ଲେଖିପାରିବି ନା ନାହିଁ? Cot 23 degree into tan 90 degree minus theta କେତେ? ଏଇଟା ଲେଖିବି କଟ୍ 17 ଡିଗ୍ରୀ, ହଁ ନା ନାହିଁ? ତାପରେ ଲେଖିବି ଟ୍ୟାନ୍ 90 ଡିଗ୍ରୀ 7 ଡିଗ୍ରୀ କେତେ ଲେଖିପାରିବି? ଏଇଟା କେତେ? କଟ୍ 7 ଡିଗ୍ରୀ। ବୁଝିପାରୁଛ? So tan theta into cot theta, tan 7 degree cot 7 degree 1, tan 7 degree tan 17 degree cot 17 degree 1, tan 23 degree into cot 23। So answer ହେଇଯିବ 1, ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର୍। ବୁଝିପାରୁଛ? ଇଜି ଲାଗୁଛି ନା ନାହିଁ? ବହୁତ ସହଜ କୋଶ୍ଚିନ୍, ଏଇଭଳିଆ ହିଁ କୋଶ୍ଚିନ୍ ପଡ଼ିବ, ତେଣୁ ସମସ୍ତେ ଧ୍ୟାନ ଦେଇକି ରଖ, ଖାତା ବାହାର କରିକି ସମସ୍ତେ କରୁଥାଅ। 16 ନମ୍ବର କୋଶ୍ଚିନ୍ ଯିବା। Sine 30 degree plus A plus sine 30 degree minus ଏର ମାନ କେତେ? Okay, sine 30 degree A plus sine 30 degree, direct formula sine A plus B plus sine A minus formula କ'ଣ? Two sine theta into cos theta. So two sine A, two sine ଏଟା କେଉଁଟା? 30 degree. Two sine 30 degree into cos ବି, ମାନେ କସ୍ ଏଟା ହେବ। ଏଟା ଦେଇଛି ନା, ଏଇଟା ଏ, ଏଇଟା ବି ନେଇଗଲେ sine A plus B plus sine A minus ଭିତରେ କ'ଣ? Two sine A into cos B. So two sine 30 ଡିଗ୍ରୀର ମୂଲ୍ୟ କେତେ? 1/2 ଇଣ୍ଟୁ କସ୍ ଏ। ବୁଝିପାରୁଛ? ସୋ ଦୁଇ ଦୁଇ କାଟିଗଲେ, ରାଇଟ୍ ଆନ୍ସର୍ ହେଇଯିବ କସ୍ ଏ। କସ୍ ଏ କେଉଁଠି ଅଛି? ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର୍। କ୍ଲିଅର୍? ବୁଝିପାରୁଛ? ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଦ୍ୱାରା କି ନୂଆ ନୂଆ ନୋଟିଫିକେସନ୍ ପାଇପାରିବ ନୂଆ ନୂଆ ଭିଡ଼ିଓର। ନେକ୍ସଟ କ୍ୱେଶ୍ଚିନ୍ ଯିବା। Sine 90 degree minus theta plus cos theta is equal to root two cos 90 degree minus theta ହେଲେ ଟ୍ୟାନ୍ ଥିଟା ଆମର କେତେ? କହୁଛି, sine 90 degree minus theta plus cos theta. Okay, ଦେଖ କ'ଣ କରିବା ଏଇଟା ଆମେ। ସାଇନ୍ 90 ଡିଗ୍ରୀ, ଏଇଟା ମୁଁ କ'ଣ କରିବି? ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ଆମର କେତେ ହେଇଯିବ? କସ୍ ଥିଟା ଯୁକ୍ତ କସ୍ ଥିଟା, ହଁ, କସ୍ ଥିଟା ଅଛି ବା, is equal to କେତେ ହେଇଯିବ? ରୁଟ୍ ଟୁ କସ୍ 90 ଡିଗ୍ରୀ ମାଇନସ୍ କେତେ? Sine theta. So root two sine theta ହେଇଗଲା। ଆମକୁ ପଚାରିଛି ଟ୍ୟାନ୍ ଥିଟାର ଭ୍ୟାଲୁ। ଗୋଟେ କାମ କର, ଏଠି କସ୍ ଥିଟା ଯୁକ୍ତ କସ୍ ଥିଟା, ଏଇଟା ହେଇଯିବ କେତେ? Two cos theta is equal to root two sine theta. ବୁଝିପାରୁଛ? ଟୁଟା ଅଛି, ବୁଝିପାରୁଛ? ଏଇ ରୁଟ୍ ଟୁଟା ମୁଁ ଏଠିକି ନେଇ ଆସିଲି, ଗୁଣା ହେଇଛି, ଏଠିକି ଆସିଲେ ହରା ହେବ। ଏ କସ୍ ଥିଟାଟା କ'ଣ ହେଇଛି ଆମର? ଗୁଣା ହେଇଛି, ଏପଟୁ ଆସିଲେ କ'ଣ? ହରା ହେବ। So sine theta by cos theta ହେଇଗଲା। ବୁଝିପାରୁଛ ନା ବୁଝିପାରୁନା? ସୋ ଟ୍ୟାନ୍ ଥିଟାଟା ଆମର sine theta by cos theta କେତେ ହେଇଯିବ ଆମର? Tan theta. ତାହେଲେ ଟ୍ୟାନ୍ ଥିଟାର ଭ୍ୟାଲୁ କେତେ ହେଇଗଲା? Two by root two. ଆମେ ଜାଣିଛେ ଦୁଇର ଭ୍ୟାଲୁ କେତେ? Root two into root two ନା ନାହିଁ? ସୋ ରୁଟ୍ ଟୁକୁ ରୁଟ୍ ଟୁ କାଟିଦେଲେ ଆନ୍ସର୍ ହେଇଯିବ କେତେ? Root two. Show tan ଥିଟାର value କେତେ ହେଇଯିବ ଆମର? Root two. ବୁଝିପାରୁଛ ନା ବୁଝିପାରୁନା? ଆରେ, ଟ୍ୟାନ୍ ଥିଟା ବାହାରିଥିଲା ଆମର କେତେ? ବାହାରିଲା କେତେ ଏଇଠି? ଦୁଇ ବାଇ ରୁଟ୍ ଟୁ ନା? ତ ଆମେ ଜାଣିଛେ କ'ଣ, ଟୁଟା କ'ଣ? Root two into root two ନା? ରୁଟ୍ ଟୁକୁ ରୁଟ୍ ଟୁ କଲେ ଦୁଇ ହେବ ନା? ତେଣୁ ତଳେ ରୁଟ୍ ଟୁ ଗୋଟେ ଅଛି, ଉପରେ ରୁଟ୍ ଟୁ ଅଛି, ଆନ୍ସର୍ ଖାଲି ବାହାରି ପଡ଼ିବ କ'ଣ? ରୁଟ୍ ଟୁ। ଆଉ option number B correct answer. ଆଉ କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। Cot 12 degree is equal to x ହେଲେ ସେକ୍ 78 ଡିଗ୍ରୀର ମାନ କେତେ? ବୁଝିପାରୁଛ? କଟ୍ 12 ଡିଗ୍ରୀ ମୁଁ ଭାଙ୍ଗିପାରିବି ଏଇଟାକୁ। କେମିତି ଭାଙ୍ଗିବି ଦେଖ। କଟ୍ 12 ଡିଗ୍ରୀ ଭାଙ୍ଗିପାରିବି, cot 90 degree minus 78 degree is equal to x. Cot 90 degree minus theta କେତେ? Tan theta. So tan 78 degree କେତେ ହେଇଯିବ ଆମର? କେତେ ହେଇଯିବ? X. So tan 78 degree is equal to x. Tan ଥିଟାକୁ ସେକ୍ ଥିଟାରେ ପରିଣତ କଲେ କ'ଣ? କାହିଁକିନା ସେକ୍ ପଚାରିଛି ନା, ସେକ୍ 78। ଟ୍ୟାନ୍କୁ ସେକ୍ରେ ପରିଣତ ସୂତ୍ର କ'ଣ ନା one plus tan square theta. So sec 78 degree is equal to one plus sec ଥିଟାର square, ମାନେ ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ସ୍କୋୟାର, ମାନେ ଟ୍ୟାନ୍ ସ୍କୋୟାର 78। ଟ୍ୟାନ୍ ସ୍କୋୟାର 78 କେତେ? ୱାନ୍ ପ୍ଲସ୍ ଏକ୍ସର ସ୍କୋୟାରର ରୁଟ୍ ଟୁ ଓଭର। ଆରେ ହଁ ନା ନାଇଁ? କେଉଁଠି ଅଛି ଦେଖ, one plus square root. So option number ଏଟା କରେକ୍ଟ ଆନ୍ସର୍। ବୁଝିପାରୁଛ? ଆମର କଟ୍ 12 ଡିଗ୍ରୀ ମୁଁ ଭାଙ୍ଗିଦେଲି କେତେ? କଟ୍ 90 ଡିଗ୍ରୀ ମାଇନସ୍ 78 ଡିଗ୍ରୀ ଭାଙ୍ଗିଦେଲି, ହଁ ନାଇଁ? କଟ୍ 90 ଡିଗ୍ରୀ ମାଇନସ୍ 78 କେତେ ଆମର? ଟ୍ୟାନ୍ 78। ଆମେ ଟ୍ୟାନ୍କୁ କନଭର୍ଟ କରିପାରିବା ନା 78 ଡିଗ୍ରୀ? ମନେକର ଏଇଟା ଟ୍ୟାନ୍ ଥିଟା ଅଛି, ଟ୍ୟାନ୍ ଥିଟାକୁ ସେକ୍ ଥିଟାରେ ପରିଣତ କଲେ କ'ଣ ସୂତ୍ର କ'ଣ? ସେକ୍ ଥିଟା କ'ଣ? ସେକ୍ ଥିଟା is କେତେ? One plus tan square theta. Tan square theta ଅଛି ନା ଏଇଠି? ଟ୍ୟାନ୍ 78 ଭ୍ୟାଲୁ ଆମର କେତେ ବାହାରିଛି? ଏକ୍ସ ବାହାରିଛି। আর ହଁ ନା ନାଇଁ? ସୂତ୍ର ହେଉଛି କ'ଣ? ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ହୋଲ୍ ସ୍କୋୟାର, ମାନେ ଟ୍ୟାନ୍ ସ୍କୋୟାର ଥିଟା ଟିକେ ଥିଟାଟା 78 ନା, ତେଣୁ ୱାନ୍ ପ୍ଲସ୍ ଟ୍ୟାନ୍ ଥିଟା ପରେ ଏକ୍ସ ପକେଇଦେଲି, ଏକ୍ସର ସ୍କୋୟାର, ୱାନ୍ ପ୍ଲସ୍ ଏକ୍ସର ରୁଟ୍ ଓଭର। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଲା sine 18 degree divided by cos 72 degree plus sine 28 degree divided by cos 118 ଡିଗ୍ରୀର ଭ୍ୟାଲୁଟା କେତେ ପଚାରିଛି। ବୁଝିପାରୁଛ? ଗୋଟେ କାମ କରିବା, ଦେଖ ଏଠି ସାଇନ୍ 18 ଡିଗ୍ରୀ ଉପରେ ଅଛି, ସୋ ଲେଖିଲେ ସାଇନ୍ 18 ଡିଗ୍ରୀ ଲେଖିଲେ, କସ୍ 72କୁ ମୁଁ ଭାଙ୍ଗିଦେବି। କ'ଣ ଲେଖିବି ନା କସ୍ 90 ଡିଗ୍ରୀ ମାଇନସ୍ 18 ଡିଗ୍ରୀ ଭାଙ୍ଗିଦେଲି, ଯୁକ୍ତ, ତାପରେ ଏଠି କ'ଣ କରିବି ନା ସାଇନ୍ 28 ଡିଗ୍ରୀ ଉପରେ ଥାଉ, ଏଠି ମୁଁ ଭାଙ୍ଗିପାରିବି ନା ନାହିଁ? Sine cos 90 degree plus 28 degree ଭାଙ୍ଗିଦେଲି। ତାପରେ ସାଇନ୍ 18କୁ 18 ରହିଲା, ଉପରେ ଲେଖିଦେଲି sine 18 divided by cos 90 degree minus theta କେତେ? Sine theta. So sine 18 ଏଇଟା ହେଇଗଲା, ଯୁକ୍ତ ସାଇନ୍ 28 ଡିଭାଇଡେଡ଼ କସ୍ 90। ସାଇନ୍ 28କୁ ସାଇନ୍ 28 ରହିଲା, କସ୍ 90 ଡିଗ୍ରୀ ମାଇନସ୍ ଥିଟା ସୂତ୍ର କ'ଣ? ମାଇନସ୍ ସାଇନ୍ ଥିଟା। ଉତ୍ତର ହେଇଯିବ କ'ଣ ଏଇଟା? Minus sine theta. So minus sine 28 degree. ବୁଝିପାରୁଛ ନା କିଛି ଅସୁବିଧା ହେଉଛି? ସାଇନ୍ 18 ବାଇ ସାଇନ୍ 18, ଏଇଟା କେତେ ହେଇଗଲା? ୱାନ୍। ଏଇଟା ହେଉଛି ମାଇନସ୍ ୱାନ୍, ଏଇଟା ହେଇଯିବ ଜିରୋ। କ୍ଲିଅର? ବୁଝିପାରୁଛ ନା ବୁଝିପାରୁନା? ଖାତାରେ କରି କରି ଯାଉଥାଅ। ତ ଆନ୍ସର୍ ହେଇଯିବ option number D, zero. Next question ଯିବା। କହିଲା cos 1 degree into cos 2 degree into cos 3 degree is equal to 180 degree. ଗୋଟେ କାମ କର, ଦେଖ, cos 1 degree into cos 2 degree into cos 3 degree। ଏଇଭଳି ଯେଉଁ ଯାଇଛି ଡଟ୍ ଡଟ୍ ଡଟ୍, କେଉଁ ପର୍ଯ୍ୟନ୍ତ ଯାଇଛି? 180 ପର୍ଯ୍ୟନ୍ତ ଯାଇଛି। 180 ଭିତରେ ଗଲେ ଏଇ ମଝିରେ ତ ନିଶ୍ଚିତ ଭାବରେ କସ୍ 90 ଡିଗ୍ରୀ ଆସିଥିବ ନା ନାହିଁ? ତାପରେ ଲମ୍ବି ଯାଇଥିବ କେତେ? କସ୍ 180 ଡିଗ୍ରୀ। ଆମେ ଯାହା ବି ହଉ, କସ୍ 90 ଡିଗ୍ରୀର ଭ୍ୟାଲୁ ହେଉଛି ଜିରୋ। ସେ ଯେତେ ବଡ଼ ସଂଖ୍ୟା ହଉ, ଏଠି ଗୁଣା ସବୁ ଯାଇଛି ନା, ୟାର ଭ୍ୟାଲୁ କେତେ? ଜିରୋ। ଏଠି ଗୁଣିଛ, ଜିରୋ ସହ ଗୁଣିଛ ମାନେ ଟୋଟାଲ୍ ଆନ୍ସର୍ ହେଇଯିବ ମଧ୍ୟ କ'ଣ? ଜିରୋ। ସୋ ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର୍। ତେଣୁ ଭ୍ୟାଲୁଟା ସମସ୍ତେ ମନେ ରଖି ଯାଇଥ। କ୍ଲିଅର? 64 ନମ୍ବର କ୍ୱେଶ୍ଚିନ୍ ଯିବା। ଏଟା ଗୋଟେ important question. Sine 75 degree minus sine cos 15 ଡିଗ୍ରୀର ଭ୍ୟାଲୁଟା କେତେ? କ୍ଲିଅର? କହିଲା ସାଇନ୍ 75 ଡିଗ୍ରୀ ମାଇନସ୍ କସ୍ 15 ଡିଗ୍ରୀର ଭ୍ୟାଲୁଟା କେତେ? ଦେଖ, ସାଇନ୍ 75 କି 75 ରଖ, ମାଇନସ୍ ଏଇ ଯେଉଁ କସ୍ 15 ଡିଗ୍ରୀ ଭାଙ୍ଗି ପାରିବି ନା ଭାଙ୍ଗି ପାରିବିନି? କସ୍ 90 ଡିଗ୍ରୀ ମାଇନସ୍ 75 ଡିଗ୍ରୀ ଭାଙ୍ଗିଗଲା। ସୋ ଏଇଟା ହେଇଗଲା ସାଇନ୍ 75 ଡିଗ୍ରୀ ମାଇନସ୍ କସ୍ 90 ଡିଗ୍ରୀ ସେଟା କେତେ? Sine theta. Sine 75 degree, cos sine 75 degree minus sine 75, ଉତ୍ତର ହେଇଯିବ କେତେ? ଜିରୋ ହେଇଗଲା। ସୋ ଅପସନ୍ ନମ୍ବର ସିଟା correct answer. Tan 10 degree into tan 80 ଡିଗ୍ରୀର value କେତେ? ଦେଖ, ବହୁତ ଇଜି କ୍ୱେଶ୍ଚିନ୍। ମୁଁ କହିପାରିବି ଏଇଟା ଟ୍ୟାନ୍ 10 ଡିଗ୍ରୀ ଇଣ୍ଟୁ ଟ୍ୟାନ୍ 80ଟାକୁ ମୁଁ ଭାଙ୍ଗି ପାରିବି କେତେ? ଟ୍ୟାନ୍ 90 ଡିଗ୍ରୀ ମାଇନସ୍ 10 ଡିଗ୍ରୀ, ହଁ ନା ନାହିଁ? ସୋ ଏଇଟା କରିପାରିବି ଟ୍ୟାନ୍ 10 ଡିଗ୍ରୀ ଇଣ୍ଟୁ ଟ୍ୟାନ୍ 90ରୁ 90 ଡିଗ୍ରୀ ମାନେ ସେଇଟା କେତେ? କଟ୍ ଥିଟା। କଟ୍ ଧରେ tan theta into cot theta, ଉତ୍ତର ହେଉଛି ୱାନ୍। ଅପସନ୍ ନମ୍ବର ବିଟା ହେଉଛି correct answer. Clear? Next question ଯିବା। Sine 90 degree plus theta plus cos 90 degree minus ଥିଟାର ସୂତ୍ର କ'ଣ? ଦେଖ, ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟାକୁ ଆମର ଭ୍ୟାଲୁ କେତେ? ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା କେତେ? Cos theta is equal to cos 90 degree minus theta କେତେ? Sine theta. ବୁଝିପାରୁଛ ନା ବୁଝିପାରୁନା, ନା କିଛି ଅସୁବିଧା ହେଉଛି? ଆରେ, ଏଠି କିଛି ନାହିଁ ମାନେ ଏ ଏକ ଗୁଣା ହେଇଛି ନା ନାହିଁ? ୟା ସହ ବି ଏକ ଗୁଣା ହେଇଛି ନା ନାହିଁ? ହଁ ନା ନାହିଁ? ସୋ ମୁଁ ଏଇଟା କରିପାରିବି, ଏଇ ଯେଉଁ ସାଇନ୍ ଥିଟାଟା ଅଛି, କସ୍ ଥିଟାଟା ଏପଟକୁ ନେଇଗଲି। ତାହେଲେ ଏଠି କେତେ ରହିଲା? ୱାନ୍ ରହିଲା। ଏଇ ୱାନ୍ଟା ବାଇ ଉପରକୁ ପଳେଇ ଆସିଲା। ସୋ ଏଇଟା କେତେ ହେଇଯିବ? Sine theta by cos theta. ଆରେ ହଁ ନା ନାହିଁ? ତ sine theta by cos theta is equal କେତେ? ଟ୍ୟାନ୍ ଥିଟା, ହଁ ନା ନାହିଁ? Tan theta is equal to one. Tan theta is equal to one ମାନେ ଏଇଟା ଆମେ କରିପାରିବା କେତେ? ଏଠି ଟ୍ୟାନ୍ 45 ଡିଗ୍ରୀ କରିପାରିବା ନା ନାହିଁ? ଟ୍ୟାନ୍ 45 ୱାନ୍। ଏଠି ଟ୍ୟାନ୍ ଟ୍ୟାନ୍ କଟିଗଲେ ଥିଟାର ଭ୍ୟାଲୁ କେତେ ହେଇଯିବ? 45 ଡିଗ୍ରୀ ହେଇଯିବ। ଆଉ ସୋ ଅପସନ୍ ନମ୍ବର ଏଇଟା କରେକ୍ଟ ଆନ୍ସର୍। ଆଉ ବୁଝିପାରୁଛ ମୁଁ କ'ଣ କଲି ନା? ଦେଖ, ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା ମାନେ କେତେ ଆମର? ଏଇଟା ହେଉଛି cos theta is equal to cos 90 degree minus theta, ଏଇଟା କେତେ ନା ସାଇନ୍ ଥିଟା। ବୁଝିପାରୁଛ? Sine theta by cos theta, ଏଠି ଏକ ରହିଲା। ଆଉ ଏଠି ଏକ ଗୁଣା ହେଇକି ଅଛି ନା, ତ କସ୍ ଥିଟା ଗୁଣା ହେଇଛି, ଏପଟେ ଆସିଲେ ହରା ହେବ ନା। So sine theta by cos theta is equal to କେତେ? ଟ୍ୟାନ୍ ଥିଟା। ତାମାନେ tan theta is equal to ଆମର ୱାନ୍। ଦେଖ, tan theta is equal to one ଲେଖିପାରିବା ଆମେ, tan theta is equal to one, ହଁ ନା ନାହିଁ? ଆମେ ଜାଣିଛେ ୱାନ୍ଟା କାହାର ଭ୍ୟାଲୁ? ଟ୍ୟାନ୍ 45ର ଭ୍ୟାଲୁ, ଟ୍ୟାନ୍ 45ର ଭ୍ୟାଲୁ। ସୋ ଟ୍ୟାନ୍ ଟ୍ୟାନ୍ କଟିଗଲେ ଏଠି ଥିଟାର ଭ୍ୟାଲୁ କେତେ ହେଇଯିବ? 45। ଆମକୁ ପଚାରି ଥିଟାର ମାନ କେତେ। ସୋ ଅପସନ୍ ନମ୍ବର ଏଟା correct answer. Next important question ଯିବା। X cos A is equal to tan A is x cos A is equal to one, tan A is equal to y, so x square minus y square value ଆମକୁ ପଚାରିଛି। ଏଠି ଦେଇଛି x cos A is equal to one, ତାମାନେ ଏକ୍ସ is equal କେତେ ହେଇଯିବ? ୱାନ୍ ବାଇ କସ୍ ଏ, ହଁ ନା ନାହିଁ? ହେବ ନା ହେବନି? ଆଉ ଏଠି ତ ୱାଇ ଦେଇଦେଇଛି, ୱାଇର ଭ୍ୟାଲୁ ଟ୍ୟାନ୍ ଏ ଦେଇଦେଇଛି। ଆଉ ଏଠି ଆମେ ପଚାରିଛି x square minus y square value କେତେ, ବୁଝିପାରୁଛ? ଆମେ ଜାଣିଛେ ୱାନ୍ ବାଇ କସ୍ ଏଟା କ'ଣ? ଏଇଟା ମୁଁ କରିପାରିବି ସେକ୍ ଏ, କରିପାରିବି ନା କରିପାରିବିନି? କରିପାରିଲି। ତାହେଲେ ଏକ୍ସ ବାହାରିଗଲା, ୱାଇଟା ବି ଦେଇଦେଇଛି ଏଠି। X s square minus y square, s square ଜାଗାରେ ପକେଇ ପାରିବି ମୁଁ କ'ଣ? ସେକ୍ ସ୍କୋୟାର ଥିଟା ମାଇନସ୍ ଏଟା ଏ ନା, ଏଟା a, tan square A is equal to କେତେ ଆମର? ୱାନ୍। ବୁଝିପାରିଲ ନା ବୁଝିପାରିଲ? ଏଠି ଏକ୍ସ କସ୍ ଏ ଦେଇଛି, ଆମକୁ ପଚାରିଛି x square minus y square value, ଆମେ ଏକ୍ସ ବାହାର କରିବାକୁ ପଡ଼ିବ। ଏକ୍ସ is equal ଏଠି ରହିଲେ କସ୍ ଏଟା ପୁରା ଆସିଲେ ହରା ହେଇଯିବ, one by cos A, one by cos ଏଟା ଏଠୁ କ'ଣ? ସେକ୍ ସୂତ୍ରଟା ଆମର। ଆଉ ୱାଇ ଦେଇଛି ଟ୍ୟାନ୍ ଏ। ସୋ ଡାଇରେକ୍ଟ ପକେଇ ସେକ୍ ସ୍କୋୟାର ମାଇନସ୍ ଏକ୍ସ ଜାଗାରେ ପକେଇଦେଲି କ'ଣ? ସେକ୍ ସ୍କୋୟାର ଏ, ୱାଇ ଜାଗାରେ ପକେଇଦେଲି tan square A is equal to one ହେଇଗଲା। ଆଉ next question, sine square 20 degree plus sine square 70 degree plus tan square 45 ଡିଗ୍ରୀର ମୂଲ୍ୟ କେତେ? ଗୋଟେ କାମ କରିବା ଏଇଟା ଦେଖ, ସାଇନ୍ ସ୍କୋୟାର 20 ଡିଗ୍ରୀ ରଖ, ଯୁକ୍ତ ଏଇଟାକୁ ମୁଁ କରିପାରିବି ସାଇନ୍ ସ୍କୋୟାର 90 ଡିଗ୍ରୀ ମାଇନସ୍ 20 ଡିଗ୍ରୀ, କରିପାରିବି ନା କରିପାରିବିନି? ଓକେ, ଟ୍ୟାନ୍ 45ର ମୂଲ୍ୟ କେତେ ଆମର? ୱାନ୍। ସୋ ସାଇନ୍ ସ୍କୋୟାର 20 degree ଯୁକ୍ତ sine square 90 କେତେ? Cos square 20 degree plus 1 is equal to 0। Sine square theta plus cos square theta 1, ଏଠି ବି ଅଛି 1, 1 1 is equal to କେତେ ହେଇଯିବ? 2 ହେଇଯିବ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍ ଯିବା। Tan theta plus cot theta is equal to 2 ହେଲେ, tan theta plus cot theta is equal to 2 ହେଲେ tan square theta plus cot square ଥିଟାର ଭ୍ୟାଲୁଟା ଆମକୁ ପଚାରିଛି। ବୁଝିପାରୁଛ? ମୁଁ କ'ଣ କରିବି ଦେଖ, ଆମକୁ ଟ୍ୟାନ୍ ସ୍କୋୟାର ଦରକାର ଅଛି। ତାହେଲେ ମୁଁ କ'ଣ କରିପାରିବି ଏଠି? ମୁଁ ଉଭୟ ପଟେ ସ୍କୋୟାର ନେଇଯାଉଛି। ଟ୍ୟାନ୍ ଥିଟା ପ୍ଲସ୍ କଟ୍ ଥିଟାର ସ୍କୋୟାର is equal to, ଏପଟେ ସ୍କୋୟାର ନେଲି ମାନେ ଏପଟେ ବି ସ୍କୋୟାର ନେଇଯିବି। ଦୁଇର ସ୍କୋୟାର କେତେ ହେଇଯିବ ଏଇଟା? 4, ହଁ ନା ନାହିଁ? ତ ମୁଁ କ'ଣ କରିବି ଦେଖ, ଏ ପ୍ଲସ୍ ବିର ଫର୍ମୁଲା ସୂତ୍ର ପକାଇ ପାରିବି, a square plus b square plus 2 ab। So ଏଇଟା ମୁଁ କରିପାରିବି କେତେ? ଏ ସ୍କୋୟାର ମାନେ tan square theta plus cot square theta plus 2 ab, 2 tan theta into cot theta। ଦେଖିଲ, ଏଠି tan square theta cot square ପଳେଇ ଆସିଲା ତ? ଓକେ, is equal to 4। 4 2 square ମାନେ 4 ବାହାରି ପଡ଼ିଛି। ତ ଆମେ ଏଠି କ'ଣ କରିବା? Tan square theta plus cot square theta ରଖିଦେବା ଏଠି। Tan square theta plus cot square theta ଜାଣିଛ, tan theta into cot theta 1। ତାହେଲେ 200 1 ଗୁଣିଲେ କେତେ ଆସିବ? ସେଇ 2 ହେଇଯିବ, is equal to 4। ତ ଆମର ବାହାର କରିବାର ଅଛି କେତେ? Tan square theta plus cot square theta। ଏଠି 4 ଅଛି, ଏଇ ଦୁଇଟା ପୂର୍ବ ଆସିଗଲେ ମାଇନସ୍ ହେଇଯିବ। 4 2 ଗଲେ କେତେ ହେଇଯିବ? 2। ସୋ ଆନ୍ସର୍ ହେଇଯିବ କେତେ? Tan square theta plus cot square ଥିଟାର 2 ହେଇଯିବ। Option number C correct answer। ବୁଝିପାରୁଛ ତ? ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଲା sine 18 degree divided by cos 72 degree କେତେ? ସୋ ଦେଖ, ମୁଁ କ'ଣ କହିବି ନା ଏଠି sine 18 degree divided by cos 90 degree minus 18 degree କରିପାରିବି, କରିପାରିବିନି? ସୋ ମୁଁ କହିବି ଏଇଟା sine 18 degree divided by cos 90 degree minus ଏଇଟା କେତେ? Sine theta. ତ ସାଇନ୍ 18 ବାଇ କସ୍ 18, ସାଇନ୍ 18 ବାଇ ସାଇନ୍ 18, ଉତ୍ତର କେତେ ହେଇଯିବ? 1 ହେଇଯିବ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବା। 1 plus tan 80 degree plus tan 55 degree divided 1 minus tan 80 degree into tan 55 degree କେତେ? ବୁଝିପାରୁଛ? ମୁଁ କ'ଣ କରିବି ଦେଖ, ଏଇଟା ୱାନ୍କୁ ୱାନ୍ ଲେଖିଲି, ୱାନ୍ ପ୍ଲସ୍ ଏଇଟା tan A plus tan B divide 1 minus tan into tan B ଭଳି ଦେଖାଯାଉଛି ନା ନାହିଁ? ସେଟା ଟ୍ୟାନ୍ ଏ ପ୍ଲସ୍ ବିର ଫର୍ମୁଲା। ସୋ ଏଇଟା ଲେଖିପାରିବି ଟ୍ୟାନ୍ 80 ଡିଗ୍ରୀ ଯୁକ୍ତ 55 ଡିଗ୍ରୀ। ବୁଝିପାରୁଛ? ସୋ ଏଠି ୱାନ୍ ପ୍ଲସ୍ କ'ଣ କରିବି? ଏଠି ମୁଁ କ'ଣ କରିବି? ଟ୍ୟାନ୍ 80 55, ଏଇଟା କେତେ ହେଇଯିବ? ଟ୍ୟାନ୍ 135 ଡିଗ୍ରୀ, ହଁ ନା ନାହିଁ? ସୋ ୱାନ୍କୁ ୱାନ୍ ରହିଲା, ଟ୍ୟାନ୍ 135 ଡିଗ୍ରୀର ମୂଲ୍ୟ ହେଉଛି ମାଇନସ୍ ୱାନ୍। ତ ୱାନ୍ ମାଇନସ୍ ୱାନ୍ କେତେ ହେଇଯିବ ଆନ୍ସର? 0। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଲା cosec square 67 degree minus tan square 23 degree କେତେ? Cosec square 67 degree minus tan square 23 degree କେତେ? ତ ମୁଁ ଦେଖ କ'ଣ କରିବି, ଏଇଟା cosec square 67 degree minus tan square 23 ଡିଗ୍ରୀକୁ ଭାଙ୍ଗି ପାରିବି 90 degree minus 67 degree। Okay, so ଏଇଟା କେତେ ହେଇଯିବ? Cosec square 67 degree minus tan 90 degree minus theta କେତେ ଏଇଟା? କଟ୍ ଥିଟା। ତାମାନେ ଏଇଟା cot square 67 degree। Cosec theta minus cot theta, answer ହେଇଯିବ 1। ବୁଝିପାରିଲ? ସୋ ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। ଆଗକୁ ଏଇଭଳି ନୂଆ ଭିଡ଼ିଓ ନେଇ ଆସିବି ସବୁ ବିଷୟର, ତେଣୁ stay tuned with us. Thank you so much.